ହାଏ, welcome to Pinky କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ଥିବେ। ତ ଆଜି ଟିକେ ଛୁଟି ଅଛି, ତ ଛୁଟିରେ ମୁଁ କ'ଣ ହେଇଛି ନା ଟିକେ ରେଡ଼ି ହେଇଯାଇଛି, ଟିକେ ବୁଲାବୁଲି କରିବାକୁ ଯିବାର ଅଛି। ଆଉ ଆଜି ମୁଁ ଡାଇରେକ୍ଟ ରୁମ୍ରୁ ଯାଉଛି। ତ ଚାଲନ୍ତୁ, ମୋ ସହିତ ଆପଣମାନେ ବି ବୁଲିବେ। ମୁଁ କେଉଁ ଜାଗା ଯାଉଛି କନଫର୍ମ ହେଇନି, କିନ୍ତୁ ଯିବି ବୁଲିବାକୁ। ତ ଚାଲନ୍ତୁ, ମୋ ସହିତ ଆପଣମାନେ ବି ଟିକେ ବୁଲି ଆସିବେ। ଆଉ ବହୁତ ଦିନ ପରେ, ବହୁତ ଦିନ ମାନେ ଲାଷ୍ଟ ଟାଇମ୍ ଆପଣମାନଙ୍କ ମୋ ବ୍ଲଗ୍ରେ ଯେଉଁ ଦେଖିଥିଲେ ମୋ ବେଷ୍ଟି ସହିତ ଦେଖା ହେବା, ମାନେ ପୁଲ୍ ମସ୍ତି ଥିଲା ଯେଉଁ, ସେଇଟା ଲାଷ୍ଟ ଟାଇମ୍ ଆମର ଦୁଇ ଜଣଙ୍କର ଦେଖା ହେଇଥିଲା। ତାପରଠାରୁ ଆଉ ଦେଖା ହେଇନି। ତ ବହୁତ ଦିନ ପରେ ଆଜି ସିଏ ମୁଁ ଆମେ ଦେଖା ହବୁ। ତ ଚାଲନ୍ତୁ, ତା ସହିତ ବି ଆପଣ ଟିକେ ମିଟ୍ କରିନେବେ। ତ ଆପଣମାନେ ମୋ ସହିତ ଏନ୍ଜୟ କରି ଚାଲନ୍ତୁ।
ସୋ ଫ୍ରେଣ୍ଡ, ଆସିକି ମୁଁ ପହଞ୍ଚି ଯାଇଛି ଚାନ୍ଦିପୁର। ମୁଁ ଯେ କହୁଥିଲି ବୁଲିବାକୁ ଆସିବି, ମୁଁ ଆସିଛି ଚାନ୍ଦିପୁର। ଆଉ ଇଏ ହେଉଛି ତାର ଇଭିନିଂର ଭ୍ୟୁ। ଠିକ୍ 3 ବର୍ଷ ପରେ ମୁଁ ଚାନ୍ଦିପୁର ଆସିଛି ଆଉ ବହୁତ ଜିନିଷ ଚାନ୍ଦିପୁରରେ ଚେଞ୍ଜ ହେଇଯାଇଛି। ରାସ୍ତା, ଦୋକାନ ବଜାର ଏକ୍ସଟ୍ରା ହେଇଯାଇଛି, ଝାଉଁ ଗଛ ବି ମରିଯାଇଛି, କିଛି ବଞ୍ଚି ଯାଇଛି ବାସ୍।
ଫାଇନାଲି ଆମେ ଆସିକି ଚାନ୍ଦିପୁରରେ ପହଞ୍ଚି ଯାଇଛୁ। ଚାନ୍ଦିପୁରରେ କ'ଣ କ'ଣ କରୁଛୁ, ଅନ୍ଧାର ହେଇଗଲାଣି, କିଛି ଫଟୋ ଭିଡ଼ିଓ ଉଠେଇ ପାରୁନୁ ଏପର୍ଯ୍ୟନ୍ତ, ୱେଟ୍ କରୁଛୁ। ଆଉ ଜଣଙ୍କ ମୁହଁ ଆପଣ ଦେଖିପାରୁଥିବେ, ଶୁଖିକି କଳା କାଠ ପଡ଼ିଯାଇଛି। ସେ ଦୁଃଖରେ ଭାଙ୍ଗି ପଡ଼ିଛି, ଲିପଷ୍ଟିକ୍ ଖାଇ ବି ଯାଇଛି।
ଇଏ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡର ହଜବେଣ୍ଡ।
ପାରୁଥିବେ ଆପଣମାନେ, ଆମ ନଣ୍ଡା ଭାଇ ସାଇଡ୍ରେ ବସିଛନ୍ତି ଖାଇକି ଅଣ୍ଡା।
D park, D park.
V park.
D park.
V park, Yes. Madam ଆମର ଏଠି ଫଟୋ ଉଠେଇବାରେ ପୁରା ବ୍ୟସ୍ତ, ପୋଜ୍ ଦେବାର ବ୍ୟସ୍ତ, ପୁରା ପୋଜ୍ ଦେବାର ବ୍ୟସ୍ତ। ଆଉ ଫଟୋଗ୍ରାଫର ହେଉଛନ୍ତି ଆମର ବି ପାର୍କ, ବି ପାର୍କ ଭାଇ। ଏବେ କପୁଲ ଗର୍ଲସର ମୁଁ ଫଟୋ ଉଠଉଛି। ଆଉ ବର୍ତ୍ତମାନ ଫଟୋ ଉଠଉଛି କିଏ? ମୁଁ। ୟଲୋ ୟଲୋ ଡାଡି ଫେଲୋ।
ବହୁତ ଦିନ ପରେ ଯେତେବେଳେ ବେଷ୍ଟ ଫ୍ରେଣ୍ଡ ମାନେ ଦେଖା ହୁଅନ୍ତି, ଫଟୋ ତ ଉଠେଇବା ଡେଫିନେଟଲି।
ଆରେ ରୁହ ଟିକେ, ଆମକୁ କହିକି ତ ମାର ଫଟୋ।
ହେଁ।
ସେମିତି ସେମିତି ମାରି ଦଉଛ।
ଏବେ ଆମର ଦି ଜଣ ଫଟୋ ଉଠୁଛନ୍ତି। ସିଏ ହେଲା ଇଲିଶି ଶୁଖୁଆ, ଗୋବା ଶୁଖୁଆ।
ଏଇଟା ହେଉଛି ଆମ ଦୁଇ ଜଣଙ୍କର ବହୁତ ଫେଭରାଇଟ୍ ପୋଜ୍। ଯେଉଁଠି ବି, ଯେତେବେଳେ ବି, ଯେଉଁ ସମୟରେ ଆମେ ଫଟୋ ଉଠାଉ, ଏଇ ପୋଜ୍ଟା ଆମେ କେବେ ଭୁଲୁନି। ଏଇଟା ହେଉଛି ଆମ ଫେଭରାଇଟ୍ ପୋଜ୍।
କେତେ ଦିନ ପରେ ତମର ମୋର ଦେଖା ହେଇଛି କୁହ? ନା, ଆମେ କାଟିଦେମି କହ। ଲାଷ୍ଟ ଟାଇମ୍ ଆମେ ପୁଲରେ ଦେଖା ହେଇଥିଲେ ନା? ଏଇ ପୁଲ ସାନୁ ପାର୍କରେ, ସାନୁ ପାର୍କରେ ଦେଖା ହେଇଥିଲେ। ଭିଡ଼ିଓରେ ତ କହିବାକୁ ପଡ଼ିବ, ସାନୁ ପାର୍କରେ ଦେଖା ହେଇଥିଲେ। ସାନୁ ପାର୍କ ନାଇଁ, ଖାଇ ଖାଇକା ଲୁଚି ଜାଗା ଦେଖା ହେଇଛେ, କିନ୍ତୁ ଆଣିପାରିପାରିବି ନାହିଁ କିଛି ରିଜନ୍ସ। ତ ଆପଣମାନେ ଦେଖିପାରୁଥିବେ, ପିଲାଟି ଏବେ ଖାଇ ଖାଇକା ମୋଟି ହେଇଯାଉଛି, ଘର ଖାଇକି ଶୋଉଛି, ବେଜିତି କରୁଛି ତାର। ମୁଁ ବହୁତ ଦିନ ପରେ ଦେଖ, ସିଏ ଏମିତି ଗୋଟେ ଲୋକ, ଦେଖା କରିବ କିନ୍ତୁ ବ୍ଲଗ୍ରେ ଆସିବା ପାଇଁ ତାକୁ ସମୟ ଲାଗେ, because she is famous. ହଁ, ସୁନ୍ଦରୀ ଝରି ପଡୁଛି। କେତେ ଦିନ ପରେ ଦେଖା ହେଇଛେ ତ ଖୁସି ଲାଗୁଛି।
ଲାଷ୍ଟ ଟାଇମ୍ ଦେଖା ହେଇଥିଲା ବେଟ୍।
ଚલો, ବର୍ତ୍ତମାନ ଆମେ ଯାଉଛେ ଆକ୍ଚୁଆଲି ସମୁଦ୍ର ଭିତରକୁ। ସମୁଦ୍ର ଭିତରେ ଆକୁ ବୁଡେଇକି ଆଜି ମାରିବାର ମୋର ପ୍ଲାନିଂ ଚାଲିଛି, କାରଣ ମୁଁ ଆଉ ଚାହୁଁନି ଏ ଦୁନିଆକୁ ଆସି କିଛି କରୁ। ଏତେ ପର୍ଯ୍ୟନ୍ତ ମତେ ମାଉସୀ କରିନଥିବାରୁ ଆକୁ ବୁଡେଇକି ଆଜି ମାରିଦେବି ମୁଁ। ଚାଲ।
वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ଆଉ ଏଠି ତ ଏଇ ମଉସା, ସରି, ମାଉସୀ କେବେ କରେଇବେ ମତେ? ମୁଁ ଏବେ ଚାଲିଲି ବୁଲିବାକୁ ସମୁଦ୍ର।
ଆଉ ଏଇଠି ଭାଇ ଆମକୁ ଡ୍ୟାନ୍ସର ରିଲ୍ ଷ୍ଟେପ୍ ଶିଖଉଛନ୍ତି।
ଦେଖିଲା ଉଡ଼ିଗଲା ଚେନା, ଉଡ଼ିଗଲା ଚେନା, କେନ୍ତା ହେଲୁ ଜାନା। ମତେ ପାଗଳ କଲୁ।
ଏଇଆ ତ ହବାର ଥିଲା, ଯେତେବେଳେ ଏତେ ଦିନ ପରେ ଆମେ ଦୁଇ ଜଣ ଦେଖା କରୁଛୁ। ସେ ହେଇପାରେ ବାହା ହେଇଯାଇଛି, କିନ୍ତୁ ଏବେ ବି ପିଲାଳିଆମି ତ ଯାଇନି। ତ ଆମେ ଏନ୍ଜୟ କରି ଚାଲିଛୁ ଦୁଇ ଜଣ ଯାକ ମସ୍ତିରେ।
ଷ୍ଟାର୍ଟ, ହଁ, ଷ୍ଟାର୍ଟ।
ରୁହ ରୁହ, ମତେ ଶିଖଉଛ। ଏଇଠିକି ଆସ, ଏଇଠିକି। ହଁ।
ମଜାମସ୍ତି ବହୁତ କରିଦେଲେ। ତାପରେ ଆମକୁ କେତେ ଭୋକ ଲାଗିଥିଲା, ତ ଆମେ ଗଲୁ ଲଙ୍କା ଚପ୍ ଖାଇବା ପାଇଁକା।
ରାକେଶ ଛୁଆ ମିଠା ଖାଉଛି।
ଆଉ ଇଏ ସେମ୍ ଯୁକ୍ତି କରୁଛି ଆଉ କ'ଣ।
ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ରାକ୍ଷସ କେମିତି ଖାଇଯାଉଛି। ଖାଇ ହଉଛୁ, ଫାଳେ ବି ଦଉନି ମତେ। ଖାଇଯା, ଖାଇଯା।
ତାପରେ ଆମେ ବହୁତ ସାରା ଜିନିଷ ଖାଇଲେ, କିନ୍ତୁ ତାକୁ ମୁଁ ଆଉ ଭିଡ଼ିଓ କରିନି। ତାପରେ ଇଏ ଜିନିଷ କିଣିବାରେ ମ୍ୟାଡ଼ାମ୍ ଆମର ବ୍ୟସ୍ତ ଅଛନ୍ତି, ଦେଖୁଛନ୍ତି କ'ଣ କ'ଣ ସବୁ ଭଲ ଲାଗିବ। ତ ବହୁତ ସାରା ଦୋକାନ ବଜାର ଅଛି, ତ ତାକୁ ଯେଉଁଟା ଭଲ ଲାଗୁଛି ସେ କିଣୁଛି କେତେବେଳେ। ଆଉ ବାହା ହେଲା ପରେ ନା ସବୁଠୁ ମଜା ଜିନିଷ ହେଲା, ସେ ପୁରା ଘର କନ୍ୟା ସ୍ତ୍ରୀ ଲୋକ ବନିଯାଇଛି, ଖାଲି ଘରକନ୍ୟା ଜିନିଷ ପାଖାପାଖି ଯାଉଛି। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ କ'ଣ ବୁଲୁଛୁ ଆଉ କ'ଣ କ'ଣ କିଣାକୁଣି କରୁଛୁ। ତାପରେ ଚାନ୍ଦିପୁରରୁ ପଳେଇ ଆସିଲୁ ମାର୍କେଟକୁ, ଆଉ ମାର୍କେଟକୁ ଆସିକି ଏଠି ୱେଟ୍ କରିଛୁ ଖାଇବା ପାଇଁ। ଆଉ ଏଠି ଖାଇସାରିଲା ପରେ ମୁଁ ପଳେଇ ଆସିଲି ମୋ ରୁମ୍କୁ, ଆଉ ସେ ତା ପଳେଇଯିବ ଶାଶୁ ଘରକୁ। ଆଉ
ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ମୋ ଷ୍ଟାଇଲରେ ଟିକେ ବା ବହୁତ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତ ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ ଓ ଆପଣଙ୍କ ପରିବାର ମେମ୍ବରକୁ ଖୁସି ରଖନ୍ତୁ। ଟାଟା।